ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ନିଷ୍ପତ୍ତି ହୋଇଛି। ବିଶେଷ କରି ପୋଲିସର ସୁରକ୍ଷା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଜନସାଧାରଣ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସହରରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା କରାଯାଇଛି। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା ଆକ୍ସନ ହେବ ବୋଲି କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏହା ସହିତ ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରାଯାଇଛି। ସହରର ବଡ଼ ବଡ଼ ପ୍ରତିଷ୍ଠାନରେ ଏସ୍ଟିଜି ଏବଂ ଏସ୍ଟିୟୁ ମୁତୟନ ହେବେ। ସହରର ସୁରକ୍ଷା, ସନ୍ଦିଗ୍ଧ ଗତିବିଧି ଉପରେ କଡ଼ା ନଜର ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ଥାନା ଅଧିକାରୀ ସତର୍କ ରହିବାକୁ ନିର୍ଦ୍ଦେଶ ଦେବା ସହ କେତେଗୁଡ଼ିଏ ଥାନାରେ ଷ୍ଟାଟିକ୍ ଫୋର୍ସ ନିୟୋଜିତ ରହିବେ। ଏହାଛଡ଼ା ଏନ୍ଏସ୍ଜି ଟ୍ରେନିଂ ପ୍ରାପ୍ତ କମାଣ୍ଡୋ ସହରର ସୁରକ୍ଷାରେ ମୁତୟନ ହେବେ।
ଦେଶର ଯେଉଁ ପରିସ୍ଥିତି ଅଛି, ଯେଉଁ ପ୍ରକାର ଭାରତବର୍ଷର ଡିଫେନ୍ସ ଫୋର୍ସେସ୍ ତାଙ୍କ ରକ୍ଷା ପାଇଁ ୱିଥ୍ ଜିରୋ ଏରର ଯେମିତି ସେମାନେ ଅଛନ୍ତି, ମୁତୟନ ଅଛନ୍ତି, ତେଣୁକରି ଇଣ୍ଟରନାଲ ସିକ୍ୟୁରିଟିର ଦାୟିତ୍ୱ ପୁଲିସର ରହୁଛି। ଆମ ଭିତର କୌଣସି ସୁରକ୍ଷାକୁ ଆଘାତ ନ ଯେମିତି ହେଇପାରିବ, ଦେଶର ଶତ୍ରୁ ଭିତର ଲୁଚିକେ ରହିଥିବା ଶତ୍ରୁ ଯେମିତି କୌଣସି ନୁକସାନ ନ କରିପାରେ, ଆଉ ଆମର ଡିଫେନ୍ସ ଫୋର୍ସେସ୍ ପୁରା ମାଇଣ୍ଡରେ ପୁରା ଫ୍ରି ହେଇକି ସେଠି ଲଢ଼ାଇ କରିପାରିବେ, ସେଟା ପାଇଁ ଆମେ ଡିଟେଲ ପଦକ୍ଷେପ ଉପରେ ଆଜି ଆମର ସେଟା ଖୋଲତାଡ଼ ଚାଲୁଛି। ଯାହା ଯାହା ଷ୍ଟେପ୍ ନେବା କଥା ସେ ଷ୍ଟେପ୍ ଆମେ ନେଉଛୁ। ସମସ୍ତଙ୍କୁ ମୁଁ ଅନୁରୋଧ, ଯେଉଁ ପୁଲିସର ଯେଉଁ ପ୍ରକାର ଆଡ଼ଭାଇଜରୀ ଇତ୍ୟାଦି ହେବ, ସେ ଆଡ଼ଭାଇଜରୀ ଇତ୍ୟାଦି ସମସ୍ତେ ପୁରା 100% ପାଳନ କରିବେ। ଯେମିତି ଆମେ ମନା କରିବାକୁ ଯାଉଛୁ ଯେ ଏଇ ପିରିୟଡ଼ରେ କେହି ମାନେ ଡ୍ରୋନ୍ ଫୋନ୍ ଉଡ଼ାଇବେ ନାହିଁ। ଲୋକମାନେ ତାଙ୍କର ବାହାଘର ଇତ୍ୟାଦି ପାଇଁ ଯେଉଁ ଡ୍ରୋନ୍ କରନ୍ତି, ଆଉ ସୁରକ୍ଷା ଦୃଷ୍ଟିରେ ଏସବୁ ଡ୍ରୋନ୍ ଇତ୍ୟାଦି ସବୁ ବାଧିତ ରହିବ ଟିଲ୍ ଫର୍ଦର ଅର୍ଡ଼ର। এই ପ୍ରକାର ଆମେ ଯାହା ଆଡ଼ଭାଇଜରୀ କିମ୍ବା ଏଟା ଯାହା ଅର୍ଡ଼ର କରିବୁ, ସମସ୍ତେ ତାକୁ ଦେଶ ହିତରେ ତୁରନ୍ତ ପାଳନ କରିବେ। ଆମକୁ जो हमारे जो भी व्यवस्था ଅଛି, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, ତାକୁ ଆମକୁ ସବୁକୁ ସୁଚାରୁ ଭାବରେ କରିକି ରଖିକି ଚାଲିବାକୁ ପଡ଼ିବ। ଏଟା ପାଇଁ ସମସ୍ତଙ୍କ ସହଯୋଗ ଏଟା ଆମେ ଆଶା କରୁଛୁ ଏବଂ ରିକ୍ୱେଷ୍ଟ କରୁଛୁ। ଏନଫୋର୍ସମେଣ୍ଟ ବି 100% ହେବ, କୌଣସି 1% ବି ଭାୟୋଲେସନ୍ ବରଦାସ୍ତ କରାଯିବ ନାହିଁ। ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ ଥାଏ ସବୁ ଜାଗା, ଏଇଟା ଗୋଟେ ସିକ୍ରେଟ୍ ଡକୁମେଣ୍ଟ ଥାଏ। ଯେତେବେଳେ ଯୁଦ୍ଧ ନ ଥାଏ, ସବୁ ପୁରା ପୁରା ହିସାବ କରିକି ରଖାଯାଏ ଯେ କେଉଁ ଜାଗାକୁ ଜଗିବା ଉଚିତ, କେଉଁ ଜାଗାରେ ଖୁଫିଆ ଲଗାଯିବ, ପ୍ଲେନ୍ କ୍ଲଥ୍ ଲୋକ କେମିତି କରିବେ, ଏସବୁ ଜିନିଷଟା ଅଲରେଡ଼ି ଥାଏ। ସେଇ ଅନୁସାରେ ପୁରା କାମ କରାଯାଉଛି। ସବୁ ଜାଗା ଆମକୁ ସୁରକ୍ଷା ଦୃଷ୍ଟିରୁ ଆମକୁ ସତର୍କ ରହିବା କଥା, କିନ୍ତୁ କୌଣସି ଆମର ଅପରେସନ କୋଉଠି ନା ବାଧା ପାଇଛି ନା ବାଧା ପାଇବ, ସବୁ ସୁଚାରୁ। ଯୋଉ ଡ୍ରୋନ୍ ବେଆଇନ ଅଛି ତାକୁ ରୋଗ୍ ଡ୍ରୋନ୍ କୁହାଯାଏ। ତ ତେଣୁକରି ରୋଗ୍ ଡ୍ରୋନ୍ କୋଇ ଅଲଗା କ୍ୟାଟେଗୋରୀ ନୁହେଁ। ଆପଣଙ୍କ ଡ୍ରୋନ୍ ନର୍ମାଲ ଟାଇମ୍ରେ ପରମିସିବଲ୍ ଅଛି, ଆପଣ କରୁଛନ୍ତି, ଆମେ ମନା କରିଦେଲୁ, ତାପରେ ଯଦି ଉଡ଼ିବ ତାକୁ ରୋଗ୍ ଡ୍ରୋନ୍ କୁହାଯିବ। ରୋଗ୍ ମାନେ ଅପରାଧୀ। ତ ତେଣୁକରି ସେଟା ଆମେ ଏଇଟା ମନା କରୁଛୁ ଆଉ ତା ପାଇଁ ଏଇଟା ଷ୍ଟେପ୍ ନିଆଯିବ, ଲୋକମାନଙ୍କୁ ସହଯୋଗ କରିବା କଥା।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।